ଆଇସିସିର ନିରପେକ୍ଷତାକୁ ନେଇ ଏମିତି କହିଲେ ପୂର୍ବତନ ପାକିସ୍ତାନୀ କ୍ରିକେଟର। ତେବେ ସୂଚନା ଅନୁସାରେ, ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଲେ ଷ୍ଟାର ଷ୍ଟାଡିୟମ ଗୁଞ୍ଜରିତ ହୋଇଥାଏ। ସମସ୍ତଙ୍କ ମଧ୍ୟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମୁକାବିଲା ଦେଖିବା ପାଇଁ ଉତ୍କଣ୍ଠା ଭରି ରହିଥାଏ। ଆଉ ଏହି ମ୍ୟାଚକୁ ନେଇ ଯଦି କେହି କିଛି କୁହେ, ତାହେଲେ ଏହା ଖବର ପାଲଟିଯାଏ। ପାକିସ୍ତାନ ପୂର୍ବତନ କ୍ରିକେଟର ଖୁଶଦିଲ ଏବଂ ବିସ୍ଫୋରକ ପ୍ରତିକ୍ରିୟା ଦେଇଛନ୍ତି। ସେ ଅମ୍ପାୟାରଙ୍କଠାରୁ ମ୍ୟାଚ୍ ଆୟୋଜନ ପର୍ଯ୍ୟନ୍ତ ସବୁକିଛି ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ପରିସ୍ଥିତି କେତେକ ସମୟରେ ଭାରତ ସପକ୍ଷରେ ଥିବା ପରି ମନେହୁଏ। ସେ ଏକ ପଡକାଷ୍ଟରେ ଏ ସମ୍ପର୍କରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଯେ ଦୁଇ ଦେଶ ମଧ୍ୟରେ ମ୍ୟାଚରେ ଚାପ ଏବଂ ଭାବନା ଏକ ଭିନ୍ନ ସ୍ତରକୁ ପହଞ୍ଚେ। ଖୁଶଦିଲ କହିଛନ୍ତି, ଭାରତ ବିପକ୍ଷ ମ୍ୟାଚରେ ଭାବନା ଅଧିକ ରହିଥାଏ। ପ୍ରାରମ୍ଭରେ ଚାପ ଅନୁଭୂତ, କିନ୍ତୁ ମ୍ୟାଚ୍ ଆଗକୁ ବଢ଼ିବା ସହିତ ଏହା କମିଯାଏ। ଆମେ ଆମ ସମୟରେ ମଧ୍ୟ ଭାରତକୁ ପରାସ୍ତ କରିଛୁ ଏବଂ ଭଲ ମ୍ୟାଚ୍ ଖେଳିଛୁ। ସେ କହିଥିଲେ ଯେ ଭାରତ ବିପକ୍ଷ ମ୍ୟାଚରେ ଅନେକ ନିଷ୍ପତ୍ତି ଭାରତୀୟ ଦଳର ସପକ୍ଷରେ ଯାଏ। ଖୁଶଦିଲ କହିଥିଲେ, ମ୍ୟାଚ୍ ସମୟରେ ଅନେକ ଜିନିଷ ସେମାନଙ୍କ ସପକ୍ଷରେ ଯାଏ। ଅମ୍ପାୟାରିଂ ନିଷ୍ପତ୍ତି ସେମାନଙ୍କ ସପକ୍ଷରେ ଥାଏ। କିଛି ଡ୍ରେସିଂ ରୁମ୍ ନିଷ୍ପତ୍ତି ମଧ୍ୟ ସେମାନଙ୍କ ସପକ୍ଷରେ ଥାଏ ଏବଂ କେତେକ ସମୟରେ ମ୍ୟାଚ୍ ସେମାନଙ୍କ ଇଚ୍ଛା ଅନୁସାରେ ମଧ୍ୟ ଆୟୋଜନ କରାଯାଏ।